ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଭୟଭୀତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳବାସୀ। ବାତ୍ୟାର ଭୟାବହତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ରହିଛି। ବାତ୍ୟା ଭୟରେ ସମସ୍ତ ମତ୍ସ୍ୟଜୀବୀମାନେ ନିଜ ନିଜର ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ସ୍ଥାନକୁ ନେବାକୁ ଆରମ୍ଭ କରିଛନ୍ତି। ଗତ ୟାସ୍ ବାତ୍ୟାରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା ଏହି ଅଞ୍ଚଳ। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଯୋଗୁଁ ଗାଁ ଭିତରେ ସମୁଦ୍ର ପାଣି ପଶିଯିବା ଫଳରେ ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ତେଣୁ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ମତ୍ସ୍ୟଜୀବୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ସମ୍ଭାବ୍ୟ ବାତ୍ୟା ନେଇ ବାଲେଶ୍ୱର ଜିଲ୍ଲାର ଉପକୂଳବର୍ତ୍ତୀ ଲୋକଙ୍କ ମନରେ ଛନକା ପଶିଛି। କାହିଁକିନା ବାତ୍ୟାର ଗତିପଥ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନେ ଏବେ ଭୟ ଆଶଙ୍କାରେ ରହିଛନ୍ତି। ତେବେ ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ, ଇଏ ହେଉଛି ଚୌମୁଖର ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳ, ଏଠାରେ ମତ୍ସ୍ୟଜୀବୀମାନେ ବିଶେଷ ରହନ୍ତି। ତେବେ ବର୍ତ୍ତମାନ ରାତିରେ କିଭଳି ଭାବରେ ସେମାନେ ରହୁଛନ୍ତି, ତାଙ୍କର ଡଙ୍ଗା ଜାଲକୁ କିଭଳି ଭାବରେ ସୁରକ୍ଷିତ ଭାବେ ରଖିଛନ୍ତି, କଥା ହେବା। ଆପଣ ଏହି ଅଞ୍ଚଳର ଲୋକ ଏବଂ ମାଛମାରି ନିଜର ଜୀବିକା ନିର୍ବାହ କରନ୍ତି। ଆମେ ମଧ୍ୟ ଦେଖୁଛୁ ଆପଣ ଆପଣଙ୍କର ଯେଉଁ ଜାଲ ଡଙ୍ଗାକୁ ଆଣିକି ସୁରକ୍ଷିତ ଭାବେ ରଖିଛନ୍ତି। କେତେ ଭୟ ଲାଗୁଛି ଏଠି ରହିବା ପାଇଁ?
ବହୁତ ଭୟ ଲାଗୁଛି। ଆରଥର ବହୁତ ବାତ୍ୟା ହେଇଥିଲା, ବହୁତ ଜାଲ ଡଙ୍ଗା ବହୁତ କ୍ଷତି ହେଇଗଲା, ଆଉ ଜାଣିପାରିଲେନି। ଆଉ ଏଥର ଫିସାରୀ ଅଫିସର ଆସିକି ସବୁ ମନା କରୁଛନ୍ତି ଯେ ସମୁଦ୍ରକୁ ଯିବା ପାଇଁ, ଦିନ ରାତିକି ସବୁବେଳେ ଡ୍ୟୁଟି ଦେଉଛନ୍ତି। ଆଉ ଆମେ ଡଙ୍ଗା ଜାଲ ବହୁତ ଉପରକୁ ଉଠି ଦେଇଛୁ, ସୁରକ୍ଷା ରଖିଛୁ।
ବାତ୍ୟା ଦାନା ବାନ୍ଧୁଛି, ସେଥିପାଇଁ ଆମ ରାତିରେ ବହୁତ ଭୟ ଲାଗୁଛି। ଫିସାରୀ ଡିପାର୍ଟମେଣ୍ଟ ଆସିକି ସବୁବେଳେ ଜଗିଛନ୍ତି ଏବଂ ଆଲାଉନ୍ସ କରୁଛନ୍ତି। ସେଥିପାଇଁ ସମୁଦ୍ରକୁ ଯିବା ପାଇଁ ମନା କରୁଛନ୍ତି।
ଆମର ମତ୍ସ୍ୟ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଆମର ଚାରିଟା FLC, Kankadapal, Chaumukh, Dagara ଏବଂ ହସ୍କରା, ଏ ଏଫ୍ଏଲ୍ସିରେ ଆମର ଏଏଫ୍ ସାର୍ଙ୍କ ସମେତ 22 ଜଣ ସାଗର ମିତ୍ର ଷ୍ଟାଫ୍ ଆଲର୍ଟରେ ଅଛନ୍ତି। ଆମର ଆୱାରନେସ୍ କରୁଛୁ।
ନା, ମତ୍ସ୍ୟଜୀବୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ବୁଝାଉଛୁ, ତାଙ୍କୁ ଆମେ ଆଶ୍ୱାସନା ଦେଉଛୁ। ୱିଥ୍ ତାଙ୍କର ଯେଉଁ ସାମଗ୍ରୀ ଡଙ୍ଗା ଜାଲ ସେସବୁ ଆଜି କାଲିଠୁ ସବୁ ଫିସିଂ ବନ୍ଦ ହେଲାନି, ଆଜି ସବୁ ସେମାନେ ଡଙ୍ଗା ଜାଲ ସବୁ ଉପରକୁ ନେଇ ରଖିଦେଇଛନ୍ତି।
ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ, ବାତ୍ୟା ଆସିବ। ତେଣୁକରି ଆପଣଙ୍କର ସବୁ ସାମଗ୍ରୀକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଆଉ ନିଜେ ବି ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ମାଛ ଧରିବା ପାଇଁ କେହି ଯାଆନ୍ତୁ ନାହିଁ, ବାତ୍ୟା 26 ତାରିଖ ପର୍ଯ୍ୟନ୍ତ ଅଛି।
ଗତ ୟାସ୍ ବାତ୍ୟାରେ ପାଣି ମାଡ଼ି ଆସିଥିଲା ଏବଂ ସେମାନଙ୍କର ଡଙ୍ଗା ଜାଲ ସବୁ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏ ବାତ୍ୟା କେତେ ଭୟଙ୍କର ହେବ ତାକୁ ନେଇକି କୌଣସି ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଏଠାକାର ମତ୍ସ୍ୟଜୀବୀମାନେ ଭୟ ଆଶଙ୍କାରେ ଦିନ କାଟୁଛନ୍ତି। ବାଲେଶ୍ୱର ଜିଲ୍ଲା ଚୌମୁଖରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।